ଏଇ ଆସିଲୁ ଗୋଟେ ମଜାମସ୍ତିରେ ଟିକେ ମାରିବା ପାଇଁ, ଟିକେ ବାଗଡ଼ ବାଗଡ଼ ମିଳେଇକି ଦେଖିଲା ବେଳକୁ ଆଜି ମନା କରୁଛୁ ଅଶୋକ। ମୁଁ ଖାଲି ଜୋତା ଖୋଲିକି ଯାଏ ଭିତରକୁ, ତା କଥା ବୁଝି। ଦି ଜଣ ଯାକ ଯାଇଛନ୍ତି, ରାଜର ତାର। ଯାଏ ଟିକେ ଅଶୋକକୁ କହେ ପାଣି ଫାଣି ଦେବା ପିଇବା ପାଇଁ ୱିଥ୍ ବାକାଡ଼ି। ଏଇ ରାସ୍ତାରେ ଯୋଉ ମେଢ଼ଟା ପଡୁଛି, ମୁଁ ସେଇ ମେଢ଼ଟା ଆପଣମାନଙ୍କୁ ଦେଖାଉଛି। ରେଡି ତ? ରେଡି ମେଢ଼ ଦେଖିବା ପାଇଁ? ଆରେ ଲୋକି, କଣ ଖବର ତୋର? ଭଲ ସବୁ? ଗୋଡ଼ ଫୋଡ଼ ଠିକ ଠାକ? ମୁଣ୍ଡ ଫୁଣ୍ଡ ଠିକ ଠାକ? ଆଉ କାମୁଡ଼ା କାମୁଡ଼ି କରୁନୁ ତ? ତମେ ଆଉ କାହିଁ ଆଉଥିଲ?
ଆମେ ଆଇଲୁ ଟିକେ ଦଶହରା ବୁଲିକି ଯିବୁ।
ମେଢ଼ ବୁଲୁଥିଲ ତ? ଚାଲ ଯିବା ଡାଇରେକ୍ଟ ଯାଇ ସେଠି ଦେଖା ହବ ସୂର୍ୟ୍ୟ ସହିତ। ବାଏ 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 ବାଏ, ଦେଖା ହଉଛି ପହଞ୍ଚି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 8:30 ଆଉ ମୁଁ ଅଫିସରୁ ଜଷ୍ଟ ଆସିକି ପହଞ୍ଚିଲି 8ଟାରେ। ଆଉ ହଠାତ୍ ଗେଟଅପ୍ କ'ଣ ପାଇଁ? କାହିଁକି ନା ଆଉ ଥରେ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ଆଉ ଗୋଟେ ଘୋଷ୍ଟ ବ୍ଲଗ୍। ଆଉ ମୁଁ ଏବେ ଯାଉଛି ରାଜଙ୍କ ଘରକୁ ଯାଇ ପହଞ୍ଚିବି। ପହଞ୍ଚିଲା ପରେ ସେଠୁ ଆମେ ବାହାରିବୁ। ତପନ ଆକ୍ଚୁଆଲି ନାହିଁ, ତପନ ଗାଁକୁ ପଳେଇଛି। ହଠାତ୍ ଆମର ପ୍ଲାନ୍ ହେଲା, ଗୋଟେ ସେମିତିଆ ଜାଗା ଆମେ ଦେଖିଲୁ। ତ ହଠାତ୍ ସେଇ ଜାଗାରୁ ସୂର୍ଯ୍ୟ ଭାଇ ଆସିକି ମାନେ ବସ୍ରେ ପହଞ୍ଚିଲା। ତ ଏବେ ମୁଁ ଅଫିସରୁ ଆସିଲି, ମୋତେ ୱେଟ୍ କରୁଛନ୍ତି ରାଜ। ସେମାନେ କିଏ କିଏ ଅଛନ୍ତି ମୁଁ ବି ଜାଣିନି। ଯାଇକି ପହଞ୍ଚେ ରାଜଙ୍କ ଘର ପାଖରେ, ସେଠି ଆଉ ଟିକେ ବ୍ଲଗ୍ ବନେଇ। ବାଟରେ ଯଦି କିଛି ଇନସିଡେଣ୍ଟ ହେଲା ତାହେଲେ ବନେଇବା, ତାପରେ ବାହାରିବା। ଘୋଷ ବ୍ଲଗ୍ରେ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିଦେବେ। ଆଉ ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ରାତିର ୱେଦର ଦେଖି ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଗୁଡ୍ ମର୍ଣ୍ଣିଂ, ହେ ସରି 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 ସରି, ସକାଳ ବ୍ଲଗ୍ ହେଉଛି ନା ମନେ ପଡ଼ୁନି। ତ ଗୁଡ୍ ଇଭିନିଂ। ଆମ ଗରୁଡ଼ା ଆଉ ଜଟାୟୁ ବାହାରେ ଅଛି, ଗଲେ ଦେଖେଇଦେବି। ୱେଦର ବର୍ଷା ବହୁତ ଜୋରସେ ଉଠେଇକି ଅଛି, ମେ ବି ବର୍ଷା ହେଇପାରେ, ଜଣା ପଡ଼ୁନଥିବ ଆପଣମାନଙ୍କୁ। ତ ମୁଁ ବି ରେଡ଼ି ହେଇଗଲି ଯିବା ପାଇଁ। ସେମାନେ ୱେଟ୍ କରୁଛନ୍ତି ନା, ଜଲ୍ଦି ଯାଇକି ପହଞ୍ଚିଲେ ତାପରେ ସେଠୁ ଯିବା। ଆକ୍ଚୁଆଲି ମୁଁ ବି ଜାଣିନି ଯେ ଲୋକେସନ୍ଟା କେଉଁଠି। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ମୁଁ ଯାଇକି ଲୋକେସନ୍ ପାଖରେ ବ୍ଲଗ୍ ଏଣ୍ଡ କରିବି, ନହେଲେ ଲୋକେସନ୍ର ବ୍ଲଗ୍ ବି ଆପଣମାନଙ୍କୁ ଦେଖେଇବି। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଲାଷ୍ଟ ବ୍ଲଗ୍ରେ ବହୁତ କିଛି ହେଇଥିଲା ଆଉ ବହୁତ କିଛି କିଛିଟା କମେଣ୍ଟସ୍ ବି ଏମିତି ଆସିଥିଲା, ଯାହା ଉପରେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା କହିକି ନିଜର ମୁହଁଟା ଖରାପ କରିବା ଠିକ୍ ନୁହଁ। ମୁଁ ଗୋଟିଏ ଜିନିଷ ଛୋଟିଆ କଥା କହିବି। ତ ଆମ ଓଡ଼ିଶାରେ ଆକ୍ଚୁଆଲି ଡେଭଲପମେଣ୍ଟ ଦରକାର। ଓଡ଼ିଶାରେ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଓନ୍ଲି ଭିଡ଼ିଓଜ୍ ଦେଖିକି, ସେ ଜାଗାକୁ ନ ଯାଇକି, ଫିଲ୍ ନ କରିକି, ଭିଡ଼ିଓଜ୍ ଦେଖିକି ଭିଡ଼ିଓଜରେ କମେଣ୍ଟ ଦେଉଛନ୍ତି। ତ କମେଣ୍ଟ ଦେବାରେ ବହୁତ ବଡ଼ କଥା ନୁହଁ, କମେଣ୍ଟ ଆରାମସେ ଆପଣମାନେ ଦେଇପାରିବେ। ଯାହା ବି ଆପଣଙ୍କ ମନରେ ଅଛି କମେଣ୍ଟସ୍ ଦିଅନ୍ତୁ, କିନ୍ତୁ ଆମେ ଆମ କର୍ମ କରିଚାଲିଥିବୁ, ଏମିତି ଆମେ ବ୍ଲଗ୍ ଆଣି ଚାଲିଥିବୁ। ଆଉ ଆପଣମାନେ ବି କହିଥିଲୁ ବି ଓଡ଼ିଶା ବାହାରକୁ ଯିବୁ ବୋଲି, ତ ଓଡ଼ିଶା ବାହାରକୁ ଅଲରେଡ଼ି ଯାଇଥିଲୁ। ତାପରେ ଆମର ପ୍ଲାନ୍ ବି ଅଛି କି ଇଣ୍ଡିଆ ବାହାରକୁ ଯିବା ପାଇଁ। ତ ଓଡ଼ିଶା ବାହାର କଭର୍ କରିସାରିଲା ପରେ ଆମେ ପ୍ଲାନ୍ କରିବା ଇଣ୍ଡିଆ ବାହାରକୁ ଯିବା ପାଇଁ। ତ ଚାଲ, ଲାଇଟ୍ ଫାଇଟ୍ ସବୁ ଚାଲିଛି, ବର୍ଷା ଫର୍ଷା ବି ଉଠେଇଛି। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯାଏ। ରାସ୍ତାରେ ଯଦି କିଛି ଇନସିଡେଣ୍ଟ ହେଲା ତାହେଲେ ଆପଣମାନଙ୍କୁ ଦେଖିବା। ଆଉ ଦୁର୍ଗା ପୂଜା ବି ହେଉଛି, ହବାର ଅଛି ନା, ତ ଅଲରେଡ଼ି ସବୁ ବନ୍ଧାବନ୍ଧି ହେଇଗଲାଣି। ଦେଖେଇଦେବି ଯଦି ମୁଁ ଠିଆ ହେଲି କେଉଁଠି, ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇଦେବି ଦୁର୍ଗା ପୂଜା। ତ ରେଡ଼ି, ବାହାରିବା। ଗୁଡ୍ ଇଭିନିଂ। ଆମ ଜଟାୟୁ, ଜଟାୟୁର ଇଏ ବି ଖରାପ ହେଇଯାଇଛି, ଆକୁ ବି କରିବାକୁ ମୋତେ ଟାଇମ୍ ହେଉନି କି ଅର୍ଥ ହେଉନାହିଁ। ତ ତେଲ ଦେଖୁଥିଲି ଅଛି। ତ ଚାଲ ବାହାରିଯିବା, ଯାଇକି ଜଲ୍ଦି ପହଞ୍ଚିବା। ମାନେ କିଏ କିଏ ଅଛନ୍ତି ସେଠି ଦେଖିବାକୁ ପଡ଼ିବ, ତାପରେ ଆମେ ମିଶିକି ବାହାରିବା। ସୂର୍ଯ୍ୟ ଭାଇ ଅଲରେଡ଼ି ପହଞ୍ଚିଗଲାଣି ବାଏ ଏରୋପ୍ଲେନ୍, ନାଇଁ ନାଇଁ, ବାଏ ଟ୍ରେନ୍, ସରି, ବାଏ ବସ୍ରେ। ତା ଗାଡ଼ି ଖରାପ ନା, ଏପର୍ଯ୍ୟନ୍ତ ସେ ଗାଡ଼ି ନେଇନି। ଗାଡ଼ି ବିଶ୍ୱକର୍ମା ପୂଜା ପାଇଁ ପଡ଼ିକି ରହିଛି। ହଁ, ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଅଭିନନ୍ଦନ। ଠିକ୍ ଅଛି, ଚାଲ। ଆମର ସାମ୍ନାର ବ୍ରିଜ୍, ଆଉ ମୁଁ ଅଧା ବାଟ ପାଖାପାଖି ପହଞ୍ଚିଗଲିଣି। ବଟ୍ ମୁଁ କାହିଁକି ରହିଲି କି ଆପଣମାନଙ୍କୁ କହିଥିଲି ନା ଆମର ଦୁର୍ଗା ମା ଆସୁଛନ୍ତି, ତ ଦୁର୍ଗା ମାଙ୍କର ମେଢ଼ ବି ସବୁ କମ୍ପ୍ଲିଟ୍ ହେଇଗଲାଣି ଅଧା ଅଧି। ବଟ୍ ଏଇ ରାସ୍ତାରେ ଯେଉଁ ମେଢ଼ଟା ପଡ଼ୁଛି, ମୁଁ ସେଇ ମେଢ଼ଟା ଆପଣମାନଙ୍କୁ ଦେଖାଉଛି। ରେଡ଼ି ତ? ରେଡ଼ି ମେଢ଼ ଦେଖିବା ପାଇଁ? ଦେଖନ୍ତୁ, ଇଏ ହେଉଛି ଆମର ରସୁଲଗଡ଼ର ମେଢ଼। ଆଉ ଫାଷ୍ଟ ରିଲ୍ ମୋର ଡ୍ରୋନ୍ ସଟ୍ର ରିଲ୍ ଭାଇରାଲ୍ ଯାଇଥିଲା ଏ ରସୁଲଗଡ଼ ମେଢ଼ର। ଏବେ ଫିଲହାଲ ଡ୍ରୋନ୍ ନାହିଁ, ବଟ୍ ଡ୍ରୋନ୍ ରିଲ୍ସ ଆପଣମାନଙ୍କୁ ନିଶ୍ଚିତ ମିଳିବ। ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ଯଦି ଜାଣିନାହାନ୍ତି, ଫଲୋ କରିନାହାନ୍ତି, ତ ମିଷ୍ଟର ମୋଟୋ ବ୍ଲଗ୍ ସେମ୍ ଆଇଡ଼ି ଯାଇକି ଫଲୋ କରିଦିଅନ୍ତୁ। ସେଥିରେ ବଢ଼ିଆ ବଢ଼ିଆ ରିଲ୍ ଦେଖିବାକୁ ପାଇବେ ଆପଣମାନେ। ତ ଅଲରେଡ଼ି କମ୍ପ୍ଲିଟ୍ ଆଧା ଆଧି ହେଇଗଲାଣି। ମେଢ଼ କେମିତି ଦେଖାଯାଉଛି? ବୋବାଲ ଲାଗୁନି ମେଢ଼? ବଢ଼ିଆ ଲାଗୁଛି। ଆଉ ଏଠି ପୁରା ମେଳା ପଡ଼ିବ, ଦେଖ, ଘାସ ଗାଲିଚା ପଡ଼ିବ, ଜାଣିପାରୁଛ? ମେଢ଼ ମୁଁ ଆଗରୁ କହିଦେଉଛି ଆର ସିକ୍ରେଟ୍, ଘାସ ଗାଲିଚା ଟୋଟାଲ ଆ ଉପରେ ପଡ଼ିବ। ତ ରେଡ଼ି ରହିଥାନ୍ତୁ ଆମର ମେଢ଼ ଦେଖିବା। ଦେଖିଲ କେତେ ଥୁଆ ହେଇଛି କ୍ରେନ୍ ଗୁଡ଼ା, ଦେଖୁଛ ତ? ବଢ଼ିଆ ଲାଗୁନି? ତ ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଯିବା, ଯାଇକି ପହଞ୍ଚିବା। ଅଲରେଡ଼ି ଇଏ ମୋତେ ଫୋନ୍ କରିକି ଗାଳି ବନ୍ଦ କରିସାରିଲେଣି, କହିଲେଣି ଆମେ ଅପେକ୍ଷା କରୁଛୁ, ତମେ କାହିଁ ଆସିନ ଏପର୍ଯ୍ୟନ୍ତ, ଜଲ୍ଦି ଆସ। ହଉ, ଯାଉଛି ମୁଁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରାଜଙ୍କ ଘରେ। ଆପଣମାନେ ଦେଖିଲେ ରସୁଲଗଡ଼ର ମେଢ଼ ଅଧା ଅଧି ହେଇଗଲାଣି। ଆଉ ତାର ସିକ୍ରେଟ୍ ହେଲା ଏ ଘାସ ଗାଲିଚା ପଡ଼ୁଛି, ଘାସ ଗାଲିଚା।
ଗାଡ଼ି ନାହିଁ, ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ କହିଲେ, ଫୋନ୍ କରିକି କହୁଥିଲେ ଜଲ୍ଦି ଆସ, ଜଲ୍ଦି ଆସ, ଏପର୍ଯ୍ୟନ୍ତ ବି ବାହାରି ନାହାନ୍ତି। ଗାଡ଼ି ବି ନାହିଁ, ସୁନ୍ଦରୀ ବି ନାହିଁ ଏଠି। ଆଉ ମୁଁ ଗାଡ଼ିଟା ଥୋଇଦିଏ ସାଇଡ଼୍ କରିକି, ଭିତରକୁ ପଶେ। ସେପଟେ ଆମର ଅଶୋକ, ବହୁତ ଦିନ ହେଲାଣି ଅଶୋକକୁ ଦେଖା ହେଇନି। ଆଜି ବହେ ମାଡ଼ ଖାଇବ ଅଶୋକ, କାହିଁକି ନା ପାଠ ଫାଠ ପଢ଼ୁନି କ'ଣ ମୁଁ ଶୁଣିଥିଲି। ପଢ଼ୁନୁଟି? କିଛି କହୁନି ଏଇନା, କ୍ୟାମେରା ଅନ୍ ଅଛି ତ, ପାଠ ଫାଠ ପଢ଼ୁନି ବୋଲି କିଛି ଜଣଉନି ସେ। ମୁଁ ଯାଉଛି, ଗାଡ଼ିଟା ଭଲ ଜାଗାରେ ଥୋଇଦିଏ, ଗାଡ଼ି ପୁରା ଗରମ ହେଲେ। ମୁଁ କହୁଛି ଆପଣମାନଙ୍କୁ ଟିକେ ଯଦି ମିଳୁଛି ଏଇଟା କେଉଁଠି, ମୋତେ ଟିକେ କଣ୍ଟାକ୍ଟ କରନ୍ତୁ ଆମର ମାନେ ଇନଷ୍ଟାଗ୍ରାମରେ, ମୁଁ କିଣି ଦିଅନ୍ତି। ଏଇ ଯୋଗୁଁ ମୁଁ ଗାଡ଼ି କୁଆଡ଼େ ବି ନେଇକି ଯାଇପାରୁନି, ମାନେ ଗାଁକୁ ଯିବି ବୋଲି ଭାବୁଛି, ସେ ଆର ଗାଡ଼ି ତ ଖରାପ ହେଇଛି ବୋଲି କାମ ହେଇନି, ଯାଇପାରୁନି। ଏ ଗାଡ଼ି ବି ଖରାପ ହେଇଛି ଏଇ ଜାଗାଟା ଯୋଗୁଁ, ମାନେ ଇଞ୍ଜିନ୍ ଗରମ ହେଇଯାଉଛି ଯେ ଏଡ଼େ ଜୋରେ ମୁଁ ଗାଡ଼ି ବି ଜୋରରେ ଚଲେଇ ପାରୁନି। ଏ ଗରମ ହେଇ ତାତି। ଯାଉ ଯାଉ, ତୋ କତିକି ଯାଉଛି। ପାଠ ସାଠ କ'ଣ ପଢ଼ୁନୁ କହୁଥିଲା ରାଜ ମୋତେ। ଚାଲ, ଅଶୋକ ଆଇଲା ଗେଟ୍ ଖୋଲିବା ପାଇଁ ତ। ହଁ, ଫାଇଣ୍ଡ this. ଆରେ ହେ ଚୌକିରେ, ଆରେ ଇଏ କାଇଁ ଆମର କ'ଣ ଲୋକି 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 କି ଧର ଗଇସ୍? ଲୋକି ପଳେଇଛି। ଆରେ ଲୋକି କି ପଳେଇଛି, ଲୋକି କି ଧର ଗଇସ୍। ଚାଲ ତ, ଫାଇନାଲି ଆମେ ଯାଉଛୁ, ତ ରେଡ଼ି ରୁହନ୍ତୁ ଦେଖିବା ପାଇଁ ଆମର ଆଜିର ବ୍ଲଗ୍। ପାଖାପାଖି ତ ଏଇଥିପାଇଁ ଟିକେ ଯାଉଛୁ। ମୁଁ ଶୁଣି ସାରିଲିଣି କେଉଁଠି ଆଡ୍ରେସଟା, ବଟ୍ ଆପଣମାନଙ୍କୁ ଟିକେ ଲୁଚେଇକି ରଖିଛି, କହିବି। ଖୋଲ ରେ ଗେଟ୍ ଖୋଲ। ହଁ, ଜଟାୟୁ ରହିଗଲା ଏଇଠି। ଆଉ ଏ ସ୍କୁଟିକୁ ବହୁତ ଦିନ ହେଲା ଆପଣମାନେ ଦେଖିନଥିବେ। ଲାଷ୍ଟ ଦେଖିଥିଲେ ଯେତେବେଳେ ଆମର ହେଇଥିଲା ଆକ୍ସିଡେଣ୍ଟ। ଆଉ ଷ୍ଟିକର ଫିକର ସବୁ ନଣ୍ଡା କରିଦେଇଛନ୍ତି। ମୁଁ ବି ଦେଖିନଥିଲି, ବହୁତ ଦିନ ପରେ ଦେଖିଲି ସ୍କୁଟିକୁ। ଭଲ ଲାଗୁଛି ଦେଖିକି, କାରଣ ମୁଁ ହିଁ ଚଲାଏ ନା ଯୁଆଡ଼େ ଯାଉ ଆମେ। ଆଉ ସୁଜିତ ବାଇକ୍ ଥୁଆ ହେଇଛି ଏଠି, ବାଇକ୍ ଥୋଇକି ଯାଇଛି। ଦୁଇ ଜଣ ଯାକ ଯାଇଛନ୍ତି, ରାଜର ତାର। ଯାଇ ଟିକେ ଅଶୋକକୁ କହେ ପାଣି ଫାଣି ଦେବା ପିଇବା ପାଇଁ। ୱିଥ୍ ବାକାଡ଼ି। ଅଶୋକ, ଟିକେ ପାଣିରେ ଟିକେ ମିଶେଇ ଦେ, ଟିକେ ବାକାଡ଼ି ଟିକେ ମାରିଦେବା ଟିକେ। କ'ଣ କହୁଛୁ, ହବ ନା ହବନି ଆଜି? ଏ ସାରେ, ଏଇ ଆସିଲୁ ଗୋଟେ ମଜା ମସ୍ତିରେ ଟିକେ ମାରିବା ପାଇଁ ଟିକେ ବାକାଡ଼ି ଫାକାଡ଼ି ମିଳେଇକି, ଦେଖିଲା ବେଳକୁ ଆଜି ମନା କରୁଛୁ ଅଶୋକ। ମୁଁ ଖାଲି ଜୋତା ଖୋଲିକି ଯାଏ ଭିତରକୁ, ତା କଥା ବୁଝି। ଆରେ ଲୋକି, ତୁ ଏଇଠି ଅଛୁ? ସବୁଆଡ଼େ ମେଢ଼ ହେଇଛି। ରିଲ୍ ପଡ଼ିବ, ଦେଖିଦେବୁ ଯାଇକି। ମିଷ୍ଟର ମୋଟୋ ବ୍ଲଗ ଜାଣିଛୁ ତ? ମିଷ୍ଟର ମୋଟୋ ଜାଣିଛୁ ନା ଜାଣିନୁ? ଆରେ ପୂଜା ଯାଇକି ଦୁଇରେ, ପୂଜା ଦୁଇରେ ଦୁଇରେ ଦୁଇରେ। ଲୋକି, କେମିତି ଅଛୁ? ଭଲ? ଆଉ ସବୁ ଖବର କ'ଣ ତୋର? ଏ ଲାଇଟ୍ ପଡ଼ୁନି, ରୁହ। ଆରେ ଲୋକି, କ'ଣ ଖବର ତୋର? ଭଲ ସବୁ? ଗୋଡ଼ ଫୋଡ଼ ଠିକ୍ ଠାକ୍? ମୁଣ୍ଡ ଫୁଣ୍ଡ ଠିକ୍ ଠାକ୍? ଆଉ କାମୁଡ଼ା କାମୁଡ଼ି କରୁନୁ ତ? ଏ ଓଲଟି ପଇଲୁ କାହିଁ? ତୋତେ କିଏ ଟିକେ କିଏ ନେଇକି ଯାଉଛି ନା କ'ଣ? ଗାଲୁଆ ନେଇକି। ଏ ଟିକେ ପାଣି ଦଉନୁ ଅଶୋକ, ଗୋଟେ ଆଇଲେ କୁଣିଆ ଲୋକ, ଗୋଟେ ପାଣି ଫାଣି ଦବୁନି ନା? ହେଟା ହେଲମେଟଟା ବାହାର ଥାଉ। ଏଟା ଗୋଟେ କ'ଣ ନୂଆଟା ହେଇଛି, ଦେଖିବା। ମୋତେ ନିଜେ ପିଇବାକୁ ପଡ଼ିଲା ୟାକୁ ମାଗି ମାଗି। ଦୁଇ ଜଣ ଦେଖୁନ କୋଉ ଭଳିଆ ପଡ଼ିଛନ୍ତି। ଲୋକି ସେ ତଳେ ପଡ଼ିଛି, ଇଏ ଟୋକା ସେ ଉପରେ ପଡ଼ିଛି। କ'ଣ କହିବ, ଏପର୍ଯ୍ୟନ୍ତ ହେଲାଣି ଆମେ ବସିଛୁ ଅଶୋକର ମୋର, ଆଉ କ'ଣ କରିବୁ? ମନ ଦୁଃଖ କରି ବଇଛୁ। ଅଶୋକ ତାର ବଇଛି, ମୁଁ ମୋର ବଇଛି। ଆସନ୍ତୁ କେତେବେଳେ ଆଉଛନ୍ତି। ଆଉ ଯେଉଁ କହୁନଥିଲି ଆପଣମାନଙ୍କୁ ଯେ କମେଣ୍ଟସ୍ ଗୁଡ଼ା ଯେଉଁ କିଛି ଜଣ ଅଛନ୍ତି ଦେଉଛନ୍ତି, ତ ଯେଉଁମାନେ ବି କ୍ରିଏଟର୍ ଅଛନ୍ତି, ଯେଉଁମାନେ ବି କିଛି ଲାଇଫ୍ରେ ନିଜର କିଛି କରିବାକୁ ଚାହୁଁଛନ୍ତି, ତ ଗୋଟେ କାମ କରିବେ। ଏଇଟା ମୁଁ କହୁଛି, ଯେଉଁ କାମଟା ମୁଁ 6 ବର୍ଷ ହେଲାଣି କରି ଆସୁଛି, ସେ କାମଟା ହେଲା ଏଇଆ ଯେ ଆପଣମାନେ ଭଲ କମେଣ୍ଟକୁ ମାନେ ଭଲ ଭାବିକି ପୁରା ଏକ୍ସାଇଟେଡ଼ ହେଇଯିବେନି। ଆଉ ନା କ'ଣ ସବୁ ଠିକ୍ଟା ନା ନାହିଁ? ଇଏ ଜାଣିନଥିବ, ଛାଡ଼। ଆଉ ଖରାପ କମେଣ୍ଟକୁ ଟୋଟାଲି ଦିହକୁ ନେବେନି। ଯେଉଁ କହନ୍ତିନି ଦେହକୁ ନେବା, ଦେହକୁ ଜମା ବି ନେବେନି। କାହିଁକି ନା ଯେଉଁମାନେ ବି ଖରାପ କମେଣ୍ଟ କରନ୍ତି, ଆକ୍ଚୁଆଲି ସେମାନେ ଏଥିପାଇଁ କରନ୍ତି କି ଜଲ୍ଦି ଜଲ୍ଦି ତୁମେ କେମିତି ଆଗକୁ ଯିବ, ସେଇଟା ଚେଷ୍ଟା କର। ତୁମେ ଆଗକୁ ଯିବା ପାଇଁ ଯଦି ଭଲ କମେଣ୍ଟ ଚାଲୁଥିବ ନା, ତୁମେ କହିବ ହଁ, ଲୋକମାନେ ତ ବହୁତ ଭଲ ପାଉଛନ୍ତି, ଆଉ ଧୀରେ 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 କର୍ମ କରିବା, ଆରାମସେ ଯିବା। କିନ୍ତୁ କିଛିଟା ଖରାପ କମେଣ୍ଟ ଆସିବା ନିହାତି ଜରୁରୀ। ଖରାପ କମେଣ୍ଟ ଆସିଲେ ହିଁ ଆପଣମାନେ ଜଲ୍ଦି ଜଲ୍ଦି ଚଢ଼ିବାକୁ ଚେଷ୍ଟା କରିବେ ତାଙ୍କୁ ଜବାବ ଦେବା ପାଇଁ। ତ ସେଥିପାଇଁ ନିଜ କର୍ମ କରିଚାଲନ୍ତୁ, କାହା କଥା ଶୁଣନ୍ତୁନି। ଯଦି କିଛି କରିବାର ଅଛି ଲାଇଫ୍ରେ, ତିନିଟା ଜିନିଷ ସବୁବେଳେ ମନେକି ରୁହନ୍ତୁ ସୋସିଆଲ ମିଡ଼ିଆରେ, ମାନେ 6 ବର୍ଷର ଏକ୍ସପିରିଏନ୍ସ ମୁଁ କହୁଛି ସୋସିଆଲ ମିଡ଼ିଆରେ। ଗୋଟେ ହେଲା ମାନେ କଣ୍ଟିନ୍ୟୁଟି ରଖନ୍ତୁ, ମାନେ ଯେଉଁଟାକୁ କହନ୍ତି କନସିଷ୍ଟାନ୍ସି। ଆଉ ଗୋଟେ ହେଲା ଟାଇମିଂ ରଖନ୍ତୁ। ଆଉ ଗୋଟେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲ ଅଶୋକ? ଏ ତ ଶୋଇଛି, ଆକୁ କ'ଣ କହିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପେସେନ୍ସ। 6 ବର୍ଷ, 6 ବର୍ଷ କମ୍ ଦିନ ନୁହଁ। 6 ବର୍ଷର ପେସେନ୍ସ ପରେ ଏବେ ଆପଣମାନେ ମୋତେ ଚିହ୍ନିଲେ।
ଆଉ ଏତିକି ପ୍ରାଉଡ଼ ଫିଲ୍ ହେଉଛି, ମୁଁ ସେତିକି ପେସେନ୍ସ ରଖିଥିଲି, ବହୁତ କିଛି ହରେଇଛି ଆଉ ତା ବଦଳରେ ଆପଣମାନଙ୍କ ଭଲ ପାଇବା ପାଇଛି। ତ କ୍ରିଏଟର ମାନେ ଯଦି ମୋତେ ଦେଖୁଛନ୍ତି, ତ କ୍ରିଏଟର ମାନଙ୍କୁ ଏତିକି ରିକ୍ୱେଷ୍ଟ କି ସବୁବେଳେ ଏଇ ତିନିଟା ଜିନିଷକୁ ଆପଣମାନେ କମ୍ପଲସରି ରଖନ୍ତୁ ଲାଇଫରେ, ତାହେଲେ ଆପଣମାନେ ସୋସିଆଲ ମିଡ଼ିଆରେ କିଛି କରିପାରିବେ, ଆଗକୁ ଯାଇପାରିବେ ଆଉ ସେଇମାନଙ୍କୁ ଜବାବ ଦେଇପାରିବେ। ବାସ୍, ଏବେ ଟିକେ ମୁଁ ଶୋଇପଡ଼େ, କାହିଁକିନା ରାତିରେ ଆଜି ଶୁଆ ହେବ ନାହିଁ, ଜାଣିଛି ଇଏ ଗଲେ ମାନେ ଶୁଏଇ ଦେବେନି। ତ ଆସନ୍ତୁ, ଆଙ୍କୁ ୱେଟ୍ କରିକି ବସିବା, ଆଉ କିଛି ଉପାୟ ନାହିଁ। ତମେ ଆଉ କାହିଁ ଆଉଥିଲ?
ଆମେ ଆଇଲୁ ଟିକେ ଦଶହରା ବୁଲିକି ଯିବୁ।
ମେଢ଼ ବୁଲୁଥିଲ? ମେଢ଼ ହେଲାଣି ବୁଲୁଥିଲ?
ଆଉ ମେଢ ନ ହଉ, ଆମେ ସେ
ଗାଲୁ ଆମେ କାମ ଅଲରେଡ଼ି ଲେଟ୍ ହେଲାଣି।
ଠିଆ ହେଇଛନ୍ତି, ବାଉଁଶ ବନ୍ଧା ହେଇଛି, ସେଗୁଡାକ ଦେଖୁଥିଲୁ ଟିକେ ବୁଲିକି ଆଉ।
ଚଢ଼ି ବାନ୍ଧିଦେଲନି ବାଉଁଶ?
ବାଉଁଶଟା ପୁଣି କେମିତି ବନ୍ଧା ହେଇଛି ଚେକିଂ ନ କଲେ ଯଦି ଲୋକ ଆଇଥିବେ ଗଳି ପଡିବ ତାଙ୍କ ମୁଣ୍ଡ ଉପରେ।
ସିଏ ଗୋଟେ ପିଲା ତମ ଜଗି ଜଗି ଶୋଇ ପଡ଼ିଲାଣି।
ଶୋଇ ପଡିଥିଲା।
ମୁଁ ତ ଶୋଇ ପଡ଼ିଥିଲି।
ତମେ ବି?
ମତେ ଫୋନ କଲେ ବୋଲି ଉଠିଲି।
ଆସ, ଆସ, ଗାଡି ଗାଡି ବାହାର କର ଯିଏ।
ପିକୁନ ହେରିକା। ଚାଲ, ହଉ, ଆମେ ବର୍ତ୍ତମାନ ବାହାରିଲୁ, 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 ଆଉ ଦେଢ଼ ଘଣ୍ଟା ହେଲାଣି ବାହାରୁଛୁ।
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 ଏଇ କଲ ଅପଡେଟ୍ କଲ?
ନାଇଁ, କରିନି, ୱାଇଫାଇରେ କରିବି ଘରେ।
ଏଇଠି।
କିଛି ଗାର ଫାର ପଡ଼ିବନି ତ?
ନାଇଁ।
ଆରେ କ'ଣ ନୂଆ ଆଇଫୋନର ଅପଡେଟ୍ ଆସିଛି 26 ନା?
ହଁ, ଏଇ।
ମୋର ଲାଷ୍ଟ ଅପଡେଟ୍, ମୁଁ ଟିକେ ତା ଫୋନ୍ ଦେଖିଦିଏ ସୁଜିତର।
କେମିତି ସବୁ ସିଷ୍ଟମ ହେଇଛି।
ଏଇ ଭାଇ, ଏ ବଢ଼ିଆ ହେଇଛି। ମୁଁ ଏଇନା ଅପଡେଟ୍ ମାରିଦେଉଛି। ମୁଁ ଫୋନ୍ ଟିକେ ଦେଖିଦିଏ, ତାପରେ ଅପଡେଟ୍ ମାରିବା। ରେଡ଼ି। ଆଇଫୋନ୍ର ମଜା ଏଇଥିରେ ହିଁ ଲାଗେ। ଯେଉଁମାନେ ଆଇଫୋନ୍ ୟୁଜର୍ କମେଣ୍ଟସ୍ କରନ୍ତୁ। ତ ବର୍ତ୍ତମାନ ଆମେ ବାହାରିଲୁ ଆଉ ସୁନ୍ଦରୀକୁ ଆମେ ନେଇକି ଯାଉନାହୁଁ। ସୁନ୍ଦରୀକୁ ନେଇଗଲେ ସେ ଜାଗାରେ ଅସୁବିଧା ହେବ, ନେଇକି ଯାଇ ହେବ ନାହିଁ। ତ ସୁଜିତର ପଲସର, ଆମର ସ୍କୁଟି ସେଠୁ ପଳେଇଲାଣି। ଏ ଲୋକି, ସେ ଭିତରେ ପଶ ନା, ତାତିକି ଅଛି। ତ ଚାଲ ଯିବା, ଡାଇରେକ୍ଟ ଯାଇ ସେଠି ଦେଖା ହେବ ସୂର୍ୟାଇ ସହିତ। ବାଏ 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 ବାଏ, ଦେଖା ହେଉଛି ପହଞ୍ଚି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଚୁଟି ଦେଖିକି ଜାଣିପାରୁଥିବେ ବାଇକ୍ କେଉଁ ରେଟ୍ରେ ଚଲାଇକି ଆସିଛି। ବାଇକ୍ ନେଇକି ଯାଇଥିଲୁ ନା, ସୁନ୍ଦରୀକୁ ନେଇକି ଯାଇନଥିଲୁ। ପହଞ୍ଚିଗଲୁ ଆସିକି। ଆଉ ଯେଉଁ ଜାଗାରେ ଆମେ ବ୍ଲଗ୍ ବନେଇବାକୁ ଯାଇଥିଲୁ, ସିରିୟସଲି ବହୁତ ବଡ଼ ଏରିଆ। ଆଉ ଆପଣମାନେ ଆମ ଟିମ୍ ବ୍ଲଗ୍ରେ ନିଶ୍ଚିତ ଯାଇକି ଦେଖିବେ, ବ୍ଲଗ୍ ଆସିଯିବ। ଯାଇକି ଏଣ୍ଟରଟେନ୍ ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ମାନେ ସେ ଜାଗାରେ ମୁଁ ଆଉ କହିପାରିବିନି ବ୍ଲଗ୍ରେ, ଆପଣମାନେ ନେକ୍ସଟ ବ୍ଲଗ୍ ଆସିଲେ ସେଇଥିରେ ହିଁ ଦେଖିବେ। ତ ଚାଲ, ମୁଁ ଆଜି ଏଇଠି ଶୟନ ରାଜଙ୍କ ଘରେ। ସକାଳୁ ଦେଖା ହେବ ପୁଣି ମର୍ଣ୍ଣିଂରୁ। ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.